ଆଜ୍ଞା, ମୋ ନାଁଟା ଅକ୍ଷୟ କୁମାର ନାୟକ, ଘର ନିଶ୍ଚିନ୍ତକୋଇଲ, ରାମକୃଷ୍ଣପୁର ଗ୍ରାମ। ମୋର ତ ବହୁତ କିଛି ଅନୁଭୂତି ଅଛି, ଯାହା ହଉ ସେଥିରୁ କିଛିଟା ଅନୁଭୂତି ମୁଁ କହିବାକୁ ବି ମୋ ପାଖରେ ବ୍ୟକ୍ତ ନାହିଁ କହିବା ପାଇଁକା। ତଥାପି ଯେହେତୁ ମୁଁ ଆଜିକି 3 ବର୍ଷ ହେଲାଣି ବହୁତ ଦୁଃଖରେ ମୁଁ ଥିଲି। ପ୍ରତିବର୍ଷ ମୁଁ ଆଗରୁ ବହୁତ କଣ୍ଟ୍ରାକ୍ଟ କରୁଥିଲି, ଚେନ୍ନାଇରେ କଣ୍ଟ୍ରାକ୍ଟ କରେ, କିନ୍ତୁ କରୋନା ଟାଇମ୍ରେ ମୋର କଣ୍ଟ୍ରାକ୍ଟ ବନ୍ଦ ହୋଇଗଲା। ମୋର ବହୁତ ଆଗରୁ ଭଲରେ ଚଳୁଥିଲି। ତାପରେ ମୁଁ ବହୁତ ଧାର କରେ, ଯେମିତିକି 15-20 ଲକ୍ଷ ଟଙ୍କା ଧାରରେ ରହିଲି। ତାପରେ ମୋତେ ଜଣେ ସାଧୁଙ୍କ କହିବା ଅନୁଯାୟୀ ମୁଁ ମୋତେ କହିଲେ, ତୁମ ଜଗନ୍ନାଥଙ୍କ ଶରଣ ନିଅ, ତାଙ୍କ ନାମରେ ଏଇ କର। ମୁଁ କହିଲି, ଆରେ ମୋ ପାଖରେ ତ ପଇସା ନାହିଁ ନା କିଛି ନାହିଁ, କେମିତି କ'ଣ କରିବି? କହିଲେ, ତୁମେ ଜଗନ୍ନାଥଙ୍କ। ଠିକ୍ ଆଜିର ଦିନରେ 3 ବର୍ଷ ପୂର୍ବରୁ ଆଜି ମୋର କାମକୁ କଟକ ଏସ୍ସିବିରେ ମୁଁ କାମ କରୁଛି, L&T କମ୍ପାନୀରେ। ଆଜିକି ଠିକ୍ 3 ବର୍ଷ ପୂର୍ବେ ମୁଁ ଏଠାକୁ ଆସିଥିଲି। ଆସି ପ୍ରଭୁଙ୍କ ପାଖରେ ନରେନ୍ଦ୍ର ପୋଖରୀରେ ବୁଡ଼ ପକାଇ ସେଠି ନଣ୍ଡା ହୋଇ ପ୍ରଭୁଙ୍କ ଶରଣ ଯାଇଥିଲି। ସେଇ ଦିନଠାରୁ ପ୍ରାୟ ମାସକୁ 3 ଥର ମୁଁ ଯେମିତି ହେଲେ ପୁରୀ ଆସେ। କାଲି ବି ଆସିଥିଲି। ଆଜି ମୋର କାମକୁ ବର୍ଷେ ପୁରୁଛି, 3 ବର୍ଷ ପୁରୁଛି। ଆଜି ମୁଁ କାଲି ଯିବି ବୋଲି ଭାବିଥିଲି। ବୋଧ ହୁଏ ଭଗବାନଙ୍କର ଆଶୀର୍ବାଦ ଯେ କି ଆପଣମାନଙ୍କ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ବାଲା ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଜୟ ଜଗନ୍ନାଥ ଟିଭିର ଏମିତି ଉନ୍ନତି ହୋଇଥାଉ ଏବଂ ସବୁ ବାର୍ତ୍ତା ଯେମିତି ସାରା ପୃଥିବୀବାସୀଙ୍କୁ ଜଣାଇଥାନ୍ତୁ। ଏହା ହେଉଛି ମୋର ଅନୁଭୂତି। ମୋ ସାଙ୍ଗରେ ବି ମୋର ମିସେସ୍ ଆସିଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ କାମ ଚାଲିଛି, ସିଏ ବି ଆସିଛନ୍ତି। ସେ ସବୁବେଳେ କହନ୍ତି, ତୁମେ ସବୁବେଳେ ଆମେ ଆସୁଛେ, କିନ୍ତୁ ଆଜି ଭାଗ୍ୟ ଭଲ, ଯାହା ହଉ ଆପଣମାନେ ମୋତେ ଡାକିଲେ। ମୁଁ ଭାବିଲି ପ୍ରଭୁ ମୋତେ ନିଶ୍ଚିନ୍ତ ଡାକିଛନ୍ତି। ଆଜି ମୋର ଅନୁଭୂତି କହିବା, ମୁଁ ସମସ୍ତଙ୍କୁ ଗୋଟେ ଦୁନିଆରେ କିଛି ନାହିଁ, କେବଳ ପ୍ରଭୁଙ୍କୁ ଆଶ୍ରୟ କର। ମୋର ଯେତେବେଳେ ପଇସା ପ୍ରୋବ୍ଲେମ୍ ହୁଏ କି ଯାହା ହୁଏ, ମୁଁ କେବଳ ପ୍ରଭୁଙ୍କ ପାଖକୁ ହିଁ ଆସେ, ପ୍ରଭୁଙ୍କୁ ହିଁ ପଇସା ମାଗେ। ମୁଁ ମାଗେ ନା ତ କେବଳ ଆସିକି କରିଦେଲେ ମୋର ସବୁ ସଲ୍ଭ ହୋଇଯାଏ। ତେଣୁ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି, କିନ୍ତୁ ମୁଁ ଏତେ ଭଲରେ ରହିବାକୁ ଚାହୁଁନି। ମୁଁ ଭଲରେ ରହିଲେ ପ୍ରଭୁ ମୋତେ ନିଶ୍ଚିନ୍ତ ଭୁଲିଯିବେ। ତେଣୁ ମୋତେ ଯେତିକିରେ ରଖିଛନ୍ତି ଏତିକିରେ ରହିବାକୁ ଦିଅନ୍ତୁ। ମୋ ମିସେସ୍ ଟିକେ କହିବେ ତାଙ୍କ।
ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି କହିଲେ, ପ୍ରଭୁଙ୍କର ଆଜି ଦର୍ଶନ ବି କଲେ।
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।